ନିର୍ମାଣାଧୀନ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଜିରୋ ପଏଣ୍ଟରେ ଥିବା ପରଧିଆପାଲି ଗ୍ରାମ ବିସ୍ଥାପନ ଥଇଥାନ ଓ ପୁନର୍ବାସ ଯୋଜନାର ଘରଡିହ ଜମି ପଟ୍ଟା ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କଠାରୁ ଗ୍ରହଣ କରିଛନ୍ତି। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମିଳନୀ ଗୃହଠାରେ ଆୟୋଜିତ ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଏସ୍ପି ନୀତିନ କୁଶଲକର, ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ନିରଞ୍ଜନ ରାଉତଙ୍କ ସମେତ ବିଭାଗୀୟ ଅଧିକାରୀ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବିସ୍ଥାପିତ ହୋଇଥିବା ଗ୍ରାମବାସୀ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 47 ଜଣଙ୍କୁ ପଟ୍ଟା ଦିଆଯାଇଛି ଓ ଏହା ପର୍ଯ୍ୟାୟ କ୍ରମେ ଚାଲିବ। ସହର ଉପଖଣ୍ଡରେ ଥିବା ପୁନର୍ବାସ ଥଇଥାନ କଲୋନୀରେ ପାରିପାର୍ଶ୍ୱିକ ଉନ୍ନତି ପାଇଁ ସରକାର 20 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି ଓ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଶ୍ରୀ ରାଣା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦିଆଯାଇଛି, କେତେ ଲୋକଙ୍କୁ ଦିଆଯାଇଛି, କ'ଣ ଦେବେ?
ଦେଖନ୍ତୁ, ଆମର ଯେଉଁ ପ୍ଲଟ୍ ଗୁଡ଼ା ବିଭିନ୍ନ ସମୟରେ ଆଲଟ୍ ହେଇଥିଲା ଲୋକମାନଙ୍କୁ, ଯେଉଁ ଲୋକମାନଙ୍କୁ as a part of their rehabilitation ଆମର ପ୍ଲଟ୍ ଆଲଟ୍ ହେଇଥିଲା, ତାଙ୍କୁ ଆଜି ROR ଦେବା ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ଆରାଉଣ୍ଡ 47 ଜଣଙ୍କର ଆଜି ROR ବଣ୍ଟା ଯାଇଛି। ଆହୁରି ଆରାଉଣ୍ଡ 50 ଟୁ 100 ପଟ୍ଟା ଆମର ଅଲରେଡ଼ି ରେଡ଼ି କରିକି ରଖାଯାଉଛି। ଆମେ ବିଭିନ୍ନ ସମୟରେ ଏବେ ନେକ୍ସଟ ସପ୍ତାହରୁ ଆରମ୍ଭ ମଧ୍ୟ କରିବା ତାକୁ ଦେବା ପାଇଁ। ତା ଛଡ଼ା ଆରାଉଣ୍ଡ 20 କ୍ରୋର୍ ରୁପିଜ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଞ୍ଜୁର ମଧ୍ୟ କରିଛନ୍ତି RR colony development ଲାଗି। ସେଥିରେ ରୋଡ଼ ରହିଛି, ପାଣିର ସୁବିଧା ରହିଛି, ଷ୍ଟ୍ରିଟ୍ ଲାଇଟ୍ ରହିଛି, କ୍ରିମେଟୋରିୟମ୍ ଏବଂ ଅଦର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ଅଛି, ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟ ମଞ୍ଜୁର କରିଛନ୍ତି। ବହୁତ ଶୀଘ୍ର ତାର ବି ମଧ୍ୟ ନେକ୍ସଟ 15 ଡେଜ୍ ଭିତରେ ଟେଣ୍ଡର ହେବାର ଆମର ଟାଇମ୍ ଲାଇନ୍ ଆମେ ନିର୍ଦ୍ଧାରିତ କରିଛୁ। ତା ଛଡ଼ା ଆମେ ବୋଥ BDO Loisingha ଏବଂ BDO ବଲାଙ୍ଗୀରକୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଯେ ସେମାନେ ଯେଉଁ ସ୍ପେଶାଲି ଡ୍ୟାମ୍ ବେସ୍ଡ ଭିଲେଜ୍ ଅଛନ୍ତି, ସେଇଠାରୁ ଲୋକମାନଙ୍କୁ ଯାଇ କରିକି ତାଙ୍କର ଆଡ଼ଭାନ୍ସ ପେନସନ୍ ଏବଂ ରାସନ ମଧ୍ୟ ପ୍ରୋଭାଇଡ଼ କରିବେ ଏବଂ ତାଙ୍କର ମତ ନେଇ କରିକି ଯେ ଯେନ୍ ଜାଗାକୁ ସେମାନେ ଟ୍ରାନ୍ସଫର ହେବାକୁ ଚାହୁଁଛନ୍, ସେଇ ଜାଗାରେ ମଧ୍ୟ ସିମଲେସଲି କେନ୍ତା କରି ତାଙ୍କ ରାସନ ଏବଂ ଭତ୍ତା କାର୍ଡ଼ ଟ୍ରାନ୍ସଫର ହେଇପାରବା, ସେମାନଙ୍କୁ ଦୌଡ଼ିବାକେ ନ ପଡ଼େ, ସେଟା ମଧ୍ୟ ପ୍ରକ୍ରିୟା ଆମର ସାଇମଲ୍ଟେନିୟସଲି ଜାରି ରହିଛି।
ସାର୍, ଏମାନେ ପୂର୍ବରୁ ଜାଗା ପାଇଁ ଆପ୍ଲାଏ କରିଥିଲେ ନା ବର୍ତ୍ତମାନ ବି ଆପ୍ଲାଏ କରିଥିବା ଲୋକ?
ଆମର ପ୍ରକ୍ରିୟା ରହୁଛେ ଯେ ସେମାନେ ତାଙ୍କର SECC, ଆମ ଯେ SEC survey ରହୁଛି, ସୋସିଓ ଇକୋନୋମିକ୍ ସର୍ଭେ, ସେତେବେଳେ ଯେନ୍ ଲୋକମାନେ ଆପ୍ଲାଏ କରିଛନ୍ ପ୍ଲଟ୍ ଲାଗି, ସେଇମାନଙ୍କ ପାଇଁ ଦିଆଯାଉଛି। ଅବଭିୟସଲି ସେଟା ଆମର ଭେରିଫିକେସନ୍ ପରେ ଯେନ୍ ଲୋକମାନେ ଫାଇନାଲି ପ୍ଲଟ୍ ଆଲଟମେଣ୍ଟ କମିଟି, ଗୋଟେ ଫର୍ମାଲ କମିଟି ଅଛି, ସେଇ କମିଟିରେ ଯେନ୍ମାନଙ୍କୁ ଆପ୍ରୁଭାଲ୍ ଦିଆଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ସାଙ୍କସନ୍ କରିଛି, ସେଇମାନଙ୍କର ସବୁ ପ୍ରକ୍ରିୟା ଆଜି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ ଜମି ହସ୍ତାନ୍ତର କରାଗଲା ପରେ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ROR ମଧ୍ୟ ଦିଆଯାଇଛି।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।